ଅଟୋକୁ ଅପେକ୍ଷା କରିଥିଲା ବେଳେ ଦୁଇ ଯୁବକଙ୍କ ଉପରେ ମାଡ଼ିଗଲା ମୋ ବସ୍। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଯୁବକ ଆହତ ହୋଇଛନ୍ତି। ସେମାନେ ହେଲେ ରଞ୍ଜିତ ବେହେରା ଏବଂ ହୃଦାନନ୍ଦ ମହାନ୍ତି। ରଞ୍ଜିତଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ବେଳେ ହୃଦାନନ୍ଦଙ୍କ କାନ୍ଧ ଓ ଅଣ୍ଟାରେ ଆଘାତ ଲାଗିଛି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଞ୍ଜିତ ହୃଦାନନ୍ଦ ପୁରୀ ଯାଇଥିଲେ। ପୁରୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଜ ଘରକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିଲେ। ଖରା ହେଉଥିବାରୁ ଷ୍ଟାଣ୍ଡରେ ଠିଆ ହୋଇଥିବା ମୋ ବସ୍ ସାମ୍ନାରେ ବସି ପଡ଼ିଥିଲେ। ଏହି ସମୟରେ ମୋ ବସ୍ଟି ଷ୍ଟାଣ୍ଡରୁ ବାହାରିଲା ଓ ଦୁଇ ଜଣ ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଉଭୟ ଯୁବକ ଚିତ୍କାର କରିଥିଲେ। ପରେ ସ୍ଥାନୀୟ ଲୋକ ଦୌଡ଼ି ଆସି ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଆମେ ଆଜ୍ଞା ଗୋଟେ ଅଫିସିଆଲ କାମରେ ଆମେ ଆସିଥିଲୁ।
କୋଉଠୁ ଆସିଲେ?
ପୁରୀରୁ ଆସିଥିଲୁ।
ଆଜ୍ଞା।
ଭୁବନେଶ୍ୱର ଅଫିସିଆଲ କାମ କରି ସାରି ପୁଣି ଥରେ ପୁରୀ ପଳେଇବୁ।
ଆସିଲେ ଆପଣ?
ଟ୍ରେନ୍ ଯୋଗେ ଆସିଥିଲୁ। ଅଫିସିଆଲ କାମ ସରିଲେ ପୁଣି ଥରେ ଆମେ ଘରକୁ ପଳେଇବୁ। ହେଲେ ଆମ ଘର ଲୋକ ଯାଇଛନ୍ତି ଅଟୋ ଡାକିବାକୁ। ବସ୍ରେ 5 ହାତ ଦୂରରେ ମୁଁ ଠିଆ ହେଇଥିଲି, ଆମ ମାଆ ଠିଆ ହେଇଥିଲେ, ଆମ ମିସ୍ତ୍ରୀ ଠିଆ ହେଇଥିଲେ। ହଠାତ୍ କିନା ପିଟିଦେଲା ଆଣିକି ମୋ ବସ୍। ତାପରେ ମୁଁ ଭିତରେ ପଶିଗଲି। ତାପରେ ମୋର ଏଇ ଅବସ୍ଥା।
ଆଜ୍ଞା, ମୋ ବସ୍ ବାଲାଙ୍କର ଭୁଲ ଅଛି ନା ଆପଣ ରୋଡ଼ ଉପରେ ଠିଆ ହେଇ ପଡ଼ିଥିଲେ?
ନା ଆଜ୍ଞା, ମୋ ବସ୍ ସେ ଆଜ୍ଞା ନିଶା ଖାଇଥିଲା।
ଗାଡ଼ି ସ୍ପିଡ୍ ଥିଲା ଡ୍ରାଇଭର?
ହଁ।
ଗାଡ଼ି ସ୍ପିଡ୍ ଥିଲା?
ହଁ, ଗାଡ଼ି ସ୍ପିଡ଼ ଥିଲା।
ଆଚ୍ଛା, ତାପରେ ଆପଣ ଗାଡ଼ି ଯେତେବେଳେ ଗୋଡ଼ ଉପରେ ଚଢ଼ିଗଲା, ଡ୍ରାଇଭର ଜଣକ ରହିଲେ ନା ପଳେଇଲେ ସେଠୁ ଛାଡ଼ି?
ତଥାପି ସେ ମଡ଼ଉଛି ଆଜ୍ଞା, ଆହୁରି ମଡ଼ଉଛି।
ଆହୁରି ମଡ଼ଉଛି?
ହଁ, ଲୋକମାନେ ତାକୁ ଆଭଏଡ଼ କରୁଛନ୍ତି। ମୁଁ ବି ତାଙ୍କୁ ହଲ୍ଲା କରି ରଖ ରଖ ରଖ, ମାଡ଼ିଗଲା ମାଡ଼ିଗଲା, ତଥାପି ସେ ଆହୁରି ମଡ଼ଉଛି।
ଆହୁରି ମଡ଼ଉଛି?
ହଁ, ଆହୁରି ମଡ଼ଉଛି ଆଜ୍ଞା।
ଏବେ କ'ଣ ହେଲା ଆପଣଙ୍କ ଗୋଡ଼ଟା?
ଏବେ ଆଜ୍ଞା ଡ୍ରେସିଂ ହେଲା, ସିଲେଇ ହେଲା।
ଯଦି ଅନ୍ୟ ଲୋକ ନ ରଖିଥାନ୍ତେ, ତାହେଲେ ଆପଣଙ୍କ ଜୀବନ ଆଜି ଯାଇଥାନ୍ତା ଆଜି।
ଆଜ୍ଞା।
ମୋ ବସ୍କୁ ନେଇ କ'ଣ କହିବେ?
ସେ ତ ଆଜ୍ଞା ନିଶା ଖାଇ ଚଳାଉଛନ୍ତି ଗାଡ଼ି, ସରକାର ତାଙ୍କୁ ଦରମା ଦେଇଛନ୍ତି।
ଗାଡ଼ି ସେଠି ରହିଲା ନା ଫେରାର ହେଇଗଲା ଡ୍ରାଇଭର ନେଇ?
ସେଇଠି ରହିଲା ଆଜ୍ଞା। ଯେତିକି ଜଣ ଡ୍ରାଇଭର ଥିଲେ, ତାଙ୍କ କର୍ମଚାରୀ ଥିଲେ, ଅଥରିଟି ଲୋକ ଥିଲେ ତାଙ୍କର ସବୁ, ଆମକୁ ଗାଳିମନ୍ଦ କଲେ, ବାଡ଼ିଆକୁ ଉଠିଲେ, ଅଭାଷା ଲାଙ୍ଗୁଏଜରେ, ଫିଲ୍ଥି ଲାଙ୍ଗୁଏଜରେ ଏମିତି ଗାଳି ଗୁଲଜ।
ଆପଣଙ୍କ ଉପରେ ଗାଡ଼ି ଚଢ଼ଉଛନ୍ତି, ଅଥଚ ତଥାପି ସେମାନଙ୍କର ରବାବ ଯାଉନି?
ଆଜ୍ଞା। ଆଜ୍ଞା।
କ'ଣ କହିବେ ମୋ ବସ୍ ଡ୍ରାଇଭରଙ୍କର ଏଭଳି ମନମାନି, ଏଭଳି ମାନେ ବେପରୁଆ ଗାଡ଼ି ଚଳନା, କ'ଣ କହିବେ ବିଷୟରେ ଆପଣ?
ଏବେ ତ ରିସେଣ୍ଟ ତ ଆଜ୍ଞା ସବୁ ଲୋକ ମରୁଛନ୍ତି ମୋ ବସ୍ରେ। ଆଉ କ'ଣ କରାଯିବ? ସବୁ ସରକାର ଉପରେ ଆଜ୍ଞା ଡିପେଣ୍ଡ ଆଜ୍ଞା।
ହଁ, ଆମେ ପୁରୀରୁ ମା, ଆମେ ଭୁବନେଶ୍ୱର ଆଇଛୁ, କୋର୍ଟ କାମରେ ଆସିଛୁ ମା। ହଁ, ଆମେ କୋର୍ଟ କାମରେ ଆସିଛୁ। ଏମିତି ଓହ୍ଲେଇଲୁ ଟ୍ରେନ୍ରେ, ଓହ୍ଲେଇକି ବାହାରକୁ ଆସିଲୁ। ବାହାରକୁ ଆସିକି ନୁହଁ, ଆମେ ମାଷ୍ଟର କ୍ୟାଣ୍ଟିନରେ ଠିଆ ହେଇଛୁ। ଆମ ଆଉ ଦୁଇଟା ପୁଅ ଯାଇଛନ୍ତି, ଅଟୋ ଡାକିବାକୁ ଯାଇଛନ୍ତି। ଅଟୋ ଡାକିଲେ, ବୋଉ ଆମେ କୋର୍ଟ ଟିକେ ପଳେଇବା। ଯାଇଛନ୍ତି ଦୁଇ ଜଣ ଅଟୋ ଡାକିବାକୁ ଯାଇଛନ୍ତି, ଆମେ ଆଉ ତିନି ଜଣ ଠିଆ ହେଇଛୁ ସେଠି। ଏମିତି 5 ହାତ ଦୂରରେ ଠିଆ ହେଇଛୁ ତ ଆଉ ସେ ଠିଆ ହେଇଛୁ। ସେ ବସ୍ରେ ଗୋଟେ ହେଲେ ଲୋକ ନାହିଁ। ସେ ଡ୍ରାଇଭର ଯେଉଁ ଚଢ଼ିଲା, ଚଢ଼ିକି ବସିକିରି ଅନଉଛି ଆମେ ଠିଆ ହେଇଛୁ। ଯଦି ତୁ ଗାଡ଼ି କାଢ଼ିଲୁ, ହର୍ନ ମାରିଲେ ଆମେ ପାଖେଇ ଯିବୁ। ହଁ, ହେଲେ ଆମକୁ ନେଇକି ମାରିଦେବାଟା ଯେ। ହଁ, ପଛୁଆ ନୁହଁ, ଆଗୁଆ ନା, ଆଗୁଆ ନେଲା ନା ସିଏ। ଆଉ ସିଏ ମଦ ପିଇ ନେଇଥିବ। ଆଉ ଯଦି ହୋସରେ ଥାନ୍ତା, ଅନ୍ଧାର ତ ନୁହଁ ନା, ଦିନ ଦ୍ୱିପହର ନା, ସବୁ ଦେଖାଯାଉଛି। ଆଉ ଆମକୁ ଯଦି ଏମିତି ମଡ଼େଇ ଦେବ, ହେଲେ ମୋ ବସ୍ ବାଲା ଯଦି ଏମିତି ମଡ଼େଇ ଦେବ, ଏମିତି କେତେ ଘର ଦ୍ୱାର ଏମିତି ବୁଡ଼େଇ ଦେଉଛି ତ ମୋ ବସ୍ ବାଲା। ମଦ ଫଦ ପିଇକି ଏମିତି ଗାଡ଼ି ଚଲେଇକି ଛୋଟ ଛୋଟ ଅଟୋକୁ ମାଡ଼ି ଦେଉଛି, ଗାଈ ଗୋରୁକୁ ମାଡ଼ି ଦେଉଛି। ହେଲା ମୋ ବସ୍ରେ, ଆଉ ପ୍ରାଇଭେଟ୍ ବସ୍ ନୁହଁ, ଏମିତି 5-10 ଟଙ୍କା ଅଧିକା ନେବ ସିନା, ମା ଧୀରେ ଚଢ଼, ମା ଧୀରେ ଓହ୍ଲାଅ, ବ୍ୟାଗ ଦିଅ ମୋତେ, ଆମକୁ ଦେଇଦିଅ ବ୍ୟାଗଟା। ଏଇ ସରକାର ଏଇ ମୋ ବସ୍ରେ ଡ୍ରାଇଭରମାନଙ୍କୁ ନ ରଖୁ, ଯେମିତି ଏମିତି ଦରମା ଦେଇକି ଏମିତି ନ ପୋଷୁ ସରକାର। ହଁ, ପ୍ରାଇଭେଟ୍ ବସ୍ 5-10 ଟଙ୍କା ଏମିତି ଏମିତି ଆଜି ଯାକେ ଆମେ ପିଲାଦିନରୁ ଏମିତି ବସ୍ରେ ଗାଡ଼ିରେ ଆମେ ଯାଉଛୁ ନା, ଆମ ତ ଏମିତି ଆମେ ଭାସି ଯାଇନି, ଆମେ କି ମରିଯାଇନୁ। ଏବେ ଗୋଟେ ମୋ ବସ୍ କାଢ଼ିଛନ୍ତି, କିଛି ମାନୁନାହାନ୍ତି। ଆଉ କ'ଣ ମୋ ବସ୍ରେ ଆମେ ଚଢ଼ିବୁ? ଏଠି ମୋ ବଡ଼ ପୁଅର ଆଉ ମୋ ମିସ୍ତ୍ରୀର ଅଣ୍ଟା ଭାଙ୍ଗି ଯାଇଛି। କେଉଁ ଗାଡ଼ିରେ? କ'ଣ କେଉଁ ଗାଡ଼ିରେ? ଆମେ ବା ଟ୍ରେନ୍ରେ ଆସିଥିଲୁ। ଆମେ ସେଠି ଠିଆ ହେଇଛୁ, ଅଟୋ ଡାକିଲେ ଆମେ ଯିବୁ ବୋଲି। ଆମ ଭାଷା ଯେତେକ କର୍ମଚାରୀ ସବୁ ଏକାଠି ହେଇକି ଆମକୁ ମାରିବା, ମୋତେ ବା ମୋ ଶଙ୍ଖିକି ଧକ୍କା ଦେଲେ ପରା ମୋ ବସ୍ ବାଲା। କାହିଁକି କେଜାଣି? ଆମେ ତ ଆମ୍ବୁଲାନ୍ସ ବାଲା ଡାକିକି କି ମୋ ପିଲାଟାକୁ ମେଡ଼ିକାଲ ଆଣିବା ପାଇଁ ବ୍ୟବସ୍ଥା କରିବ ନା ଆମକୁ ମରାଧରା କରିବ? ସୁଦା ବକା କଲେ, ମାରିଲେ ମୋତେ ଧକ୍କା ଶଙ୍କା ଦେଲେ। ହେଲା, ମୁଁ ଯେ ଡ୍ରାଇଭରକୁ ବୁଲି ବୁଲି ଖୋଜିଛି, ମୋତେ ଆହୁରି ଟାଣି ଉଟାରିକି ଫୋପାଡ଼ି ଦେଲେ ପରା, ଡ୍ରାଇଭରକୁ କାହିଁ ଖୋଜୁଛ ବୋଲିକି। ଆଉ କ'ଣ ଏଥର କରିବ କହୁନ? ମୁଁ ଆଉ କ'ଣ କହିବି ବା? ତମେ ତ ବାବା ମିଡ଼ିଆ ପୁଅମାନେ, ତମେ ଯାହା କହିବ। ଏ ସରକାର ଧନ୍ଦା, ଏ ସରକାର ଧନ୍ଦା ଏମିତି କରୁଛନ୍ତି। କିନ୍ତୁ ପ୍ରାଇଭେଟ୍ ବାଲା ନୁହଁ ବାବା। ପ୍ରାଇଭେଟ୍ ବାଲା କ'ଣ କହୁଛନ୍ତି? ମା ଆମର 5 ଟଙ୍କା ଅଧିକା, ସତ କଥା। ଆମେ ନିର୍ଭୟରେ ଯାଉ, ବସୁଛୁ, ନିର୍ଭୟରେ ଓହ୍ଲଉଛୁ। କିନ୍ତୁ ଇଏ ମୋ ବସ୍ ବାଲା। ହଁ, କୋର୍ଟ କାମରେ ଆସିମୁ।
ଅଟୋଟା ଯାଇଥିଲେ ପରା କୋର୍ଟ ଯିବା ପାଇଁ। ଆଉ କହିବି ତ ବାବା, ଆଉ କ'ଣ କହିବି ଲୋ ବା? ଏମିତି କେଡ଼େ ଦୁଃଖର କାହାଣୀ, ମୋ ପିଲା ମରିଯାଇଥାନ୍ତା ଯଦି ଆଜି କେତେ ଘଟଣାରେ। ମାନେ ଏ ସରକାର କ'ଣ ଦେଇଥାନ୍ତା ଆମର ମଣିଷମାନଙ୍କୁ?